ଡୋରି ଇଚ୍ଛନ୍ତି ଦାମ୍ଭିକେ ରଖିବାକୁ ହାତେ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ହେଳେ ପକାନ୍ତି ପାଶୋରି। ଆପଣମାନେ ସମସ୍ତେ ଜାଣିଥିବେ, ଲକ୍ଷ୍ୟ କରୁଥିବେ, ପଞ୍ଚାୟତରେ ହଉ ଗାଁରେ ହଉ, କିଛି ଲୋକ ଭାବିଥିବେ ସମସ୍ତଙ୍କଠୁ ଧନୀ ହେବି, ଏ ପଞ୍ଚାୟତଟା ଜାଗା ମୋ ଗୋଡ଼ ତଳେ ସମସ୍ତେ ମୁଣ୍ଡିଆ ମାରିବେ, ମୁଁ ଯାହା କହିବି ପଞ୍ଚାୟତ ଲୋକ ମୋ କଥା ମାନିବେ, ମୁଁ ସମସ୍ତଙ୍କର ଯାହା ଚାହିଁଲେ ମୁଁ ଯାହାକୁ ଯାହା କରିପାରିବି। ନାହିଁ, କିନ୍ତୁ ସିଏ ଜାଣିନି ଯେ ସିଏ ସିନା ଭାବିଛି ଦାମ୍ଭିକ କ୍ଷମତା ବଳରେ ମୁଁ ସମସ୍ତଙ୍କୁ ଶାସନ କରିବି, କିନ୍ତୁ ତାର ଆୟୁଷଟା ଅଛି କାଳ ହାତରେ। କେତେବେଳେ ଗାଡି ଆକ୍ସିଡେଣ୍ଟରେ ମରିବ, ସାପ ମାରିକିରି ମରିବ, କ୍ୟାନ୍ସର ରୋଗରେ ମରିବ, ଆମେ ସେ କଥା କିଏ ଆଜ୍ଞା ଜାଣିନେ। ମୃତ୍ୟୁ ସମସ୍ତଙ୍କ ପାଇଁ ରହିଛି। ଆଜି ତ ବାପା ଆମର ଯାଇଛନ୍ତି, ଆମେ ମଧ୍ୟ ଦିନେ ସଂସାର ଛାଡ଼ିବାକୁ ପଡ଼ିବ, କିନ୍ତୁ କେତେବେଳେ ଛାଡ଼ିବା ଆମେ ସେ କଥା କେହି, ମୃତ୍ୟୁ କଥା କେହି ମଧ୍ୟ ଜାଣିନେ। ଏ ଜୀବନ ହଉଛି ଆଜ୍ଞା ତିନି ପୃଷ୍ଠାର ଜୀବନ।
କଣ କଣ କଣ?
ଏ ଜୀବନ ହଉଛି ତିନି ପୃଷ୍ଠାର ଜୀବନ।
କଣ କଣ?
ତିନି ପୃଷ୍ଠା କଣ ନା, ପ୍ରଥମ ପୃଷ୍ଠା ଶେଷ ପୃଷ୍ଠା ଲେଖା ସରିଯାଇଛି। ପ୍ରଥମ ପୃଷ୍ଠାଟା ହଉଛି ଜନ୍ମ। ଜନ୍ମଟା ଆମ ହାତରେ ନାହିଁ, ବିଧାତା ଲେଖିଦେଇଛି ଆମେ କୋଉଠି କେତେବେଳେ କୋଉଠି ଜନ୍ମ ହେବା, ଏଇଟା ଆଗରୁ ଲେଖା ସରିଯାଇଛି। ଶେଷ ପୃଷ୍ଠାଟା ହଉଛି ମରଣ। ଆମେ ଯୋଉଦିନ ଜନ୍ମ ହେଇଛି ଆମର ମୃତ୍ୟୁଟା ମଧ୍ୟ ସେଦିନ ଲେଖା ସରିଯାଇଛି, କିନ୍ତୁ ଆମେ ଜାଣିନେ। ବିଧାତା ଲେଖିଦେଇଛି ଆମେ କେବେ ମରିବା, କିନ୍ତୁ ଆମେ ସେ କଥାଟି ଜାଣିନେ।
ଆଚ୍ଛା, ନା ନା।
ଏ ଦି ପୃଷ୍ଠା ବିଧାତା ଲେଖିଦେଇଛି, ପ୍ରଥମ ପୃଷ୍ଠା ଶେଷ ପୃଷ୍ଠା, କେବଳ ମଝି ପୃଷ୍ଠାଟା ବାକି ଅଛି।
କଣ ସେଟା?
ହଉଛି ଆମେ ଲେଖିବା ପାଇଁ ବିଧାତା ଆମକୁ ଛାଡି ଦେଇଛି, ସେଟା ହଉଛି କର୍ମ। ଏ ଜନ୍ମଠୁ ମରିବା ଭିତରେ ଯୋଉ କର୍ମ କରିବା ସେ ପୃଷ୍ଠାରେ ସେ ମଝି ପୃଷ୍ଠାଟା ଲେଖା ହେଇକିରି ଥିବ। ପରଜନ୍ମରେ ଲୁବ୍ଧାଚ କର୍ମ ଲଭତି ମନୁଷ୍ୟ, ଯୋଉ କର୍ମ ଫଳ କରିଥିବ ପରଜନ୍ମ ନେଇକିରି ଭଗବାନ ଆମକୁ ଏ ଯୋଉ 84 ଲକ୍ଷ ଯୋନି ମଧ୍ୟରେ କହିବି ସେ ସବୁ କଠୋପନିଷଦର ବାଣୀ, ବହୁତ ସୁନ୍ଦର ବାକ୍ୟ ଆଗକୁ ଆସିବ। ଏ ମନୁଷ୍ୟ ପୃଥିବୀରେ ଆସିକିରି ଜନ୍ମ ହୁଏ। ମୋର ଗୁରୁ ଉଦାସ ଯମୁନା ଦାସ ଛତିଆ ଉଦାସ ଆଶ୍ରମର ଯିଏକି ଠାକୁର ମହାରାଜା ଯଜ୍ଞ ନନ୍ଦୀ ମହାରାଜାଙ୍କର ଲେଖନୀ ମନରୁ ଆସିଛି ପଦେ। ମରିଲେ ତ ଜନ୍ମ ପୁଣି ଜନ୍ମିଲେ ମରଣ, ଅନିବାର୍ଯ୍ୟ ଏହି ଧାରା,
ଶୋକ କି କାରଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ମରିଲେ ତ ଜନ୍ମ ପୁଣି ଜନ୍ମିଲେ ମରଣ। ଠାକୁର କହିଛନ୍ତି ମରିଲେ ତ ଜନ୍ମ ପୁଣି ଜନ୍ମ ହେଲେ ମରଣ। ଏଣୁ ମରିବାକୁ ଡର କିଛି ଦରକାର ନାହିଁ।
ନା ନା।
ସଂସାରକୁ ଆସିଛେ, ମରିଲେ ପୁଣି ଜନ୍ମ ହେବା, ଜନ୍ମ ହେଲା ପରେ ପୁଣି ଆଉଥରେ ମରିବା।
ମରିବା।
ଆଚ୍ଛା, ମରିବା ପାଇଁ ସମସ୍ତେ ଭୟ କରୁଛେ ଆମେ, ମୃତ୍ୟୁଟା କେତେବେଳେ ମୋର ପଳେଇ ଆସିବ, ମୁଁ ମରିଯିବି। ନାହିଁ ଆଜ୍ଞା, ଜନ୍ମ ମୃତ୍ୟୁ କରେ ଆମ ସ୍ୱପରିବର୍ତ୍ତନ, ପବିତ୍ରତା ଲାଭ ହେତୁ ବହୁବାର ଜନ୍ମ। ପବିତ୍ରତା ଲାଭ ହେତୁ ବହୁବାର ଜନ୍ମ। ଜନ୍ମ ହେଲେ ଆମେ ଖୁସି ହଉଛେ, ମିଠା ବାଣ୍ଟୁଛେ। ପୁଅଟି ଝିଅଟି ଜନ୍ମ ହେଲେ ଆମେ ଖୁସି ହଉଛେ, କିନ୍ତୁ ମରିବା ସମୟରେ ଆମେ ସମସ୍ତେ ଦୁଃଖ କରୁଛେ।
ଦୁଃଖ କରୁଛେ।
ନାହିଁ ଆଜ୍ଞା, ଆମକୁ ଦୁଃଖ, ଆତ୍ମାକୁ ସୁଖ। ଜନ୍ମ ମୃତ୍ୟୁ କରେ ଆମେ ସ୍ୱପରିବର୍ତ୍ତନ। ହୁଏତ ବାପା ଆଜି କୋଉଠି ଗରିବ ଘରେ, କିନ୍ତୁ କଣ ଜନ୍ମ ହେଇକରି କେତେ କଷ୍ଟ ପାଇଛନ୍ତି, ପରଜନ୍ମରେ ହୁଏତ ସେ ବଡ ଘରେ ଜନ୍ମ ହେଇପାରିବେ, କିଏ ସେ କଥାଟା ନ ଜାଣିଛି? କଣ ହେବ ସେ କିଏ ଜାଣିଛି ସେ କଥାଟି? ତେଣୁକରି ଗୋଟେ କୁକୁରଟି ଜନ୍ମଟି ପାଇଛି, କଷ୍ଟ ହଉଥିବ, ହେଲେ ମଧ୍ୟ ସେ ମରିବା ପାଇଁ ତାର କେବେ ଇଚ୍ଛା କିନ୍ତୁ ହୁଏତ ମରିବା ପରେ ଆମେ କୋଉଠି ଯାଇକରି ଜନ୍ମ ହେବା, ଆମେ ସେ କଥା କିଏ କହିପାରିବା ତେଣୁ ଜନ୍ମ ମୃତ୍ୟୁ କରେ ଆମ ସ୍ୱପରିବର୍ତ୍ତନ।
ନାହିଁ। ନାହିଁ।
ପବିତ୍ରତା ଲାଭ ପାଇଁ, ଆତ୍ମାର ପବିତ୍ରତା ପାଇଁ ବହୁବାର ଜନ୍ମ ହଉଛି ଆମେ ସଂସାରରେ। କିନ୍ତୁ ଏ ସଂସାରକୁ ଆସିଛେ, ପବିତ୍ରତା କେମିତି ପାଇବା ନା, ଯଦି ଭଗବାନଙ୍କର ସତୀ ସମର୍ପଣ ହେଇଯିବା, ଟିକେ ଜୀବନ ଭିତରେ ଟିକେ ଭଗବାନଙ୍କୁ ଡାକିବା, ହରିଙ୍କୁ ଟିକେ ଡାକିବା, ତାହେଲେ ଜୀବନ କୃତାର୍ଥ ହେଇଯିବ, ଏ ଆତ୍ମା ପବିତ୍ର ହେଇଯିବ। ପୁଣି ଆମେ 84 ଲକ୍ଷ ଯୋନିରୁ ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ପୁଣ୍ୟ କରି କରିକି ଭଗବାନ ଆମକୁ ପୁରସ୍କାର, କେତେ ବର୍ଷ ଏମିତି ଜନ୍ମ ପୁଣ୍ୟ କଲେ ବୋଲିକିରି ଭଗବାନ ପୁରସ୍କାର ସ୍ୱରୂପ ମଣିଷ ଜନ୍ମଟି ଆମକୁ ଦେଇଛି।
ମହିତଳେ।
ମନୁଷ୍ୟ ଜନ୍ମ ଦୁର୍ଲଭ ଯେବେ ଗୋବିନ୍ଦେ
କରେ।